ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 3, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ଥରେ ଆସୁଛି ଆଉ ଏକ ଲଘୁଚାପ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, କାଳିଆ ଯୋଜନା ସମ୍ପର୍କିତ ବଡ଼ ଖବର ମଧ୍ୟ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 2, ଭୁବନେଶ୍ୱରରେ ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର ଅନ୍ଧାରୁଆରେ ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଏହି ବିଦ୍ୟାଳୟରେ 500ରୁ ଅଧିକ ଛାତ୍ରଛାତ୍ରୀମାନେ ଯୁକ୍ତ 2 ଶିକ୍ଷାଦାନ ପାଇବେ। ରାଜ୍ୟରେ ଥିବା 1314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀମାନଙ୍କୁ ଏହି ସ୍କୁଲରେ ପଢ଼ିବାର ସୁଯୋଗ ମିଳିବ। ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟକୁ ଆସନ୍ତା 5 ତାରିଖରେ ଶୁଭ ଦିଆଯିବ। ନମ୍ବର 2, ଆଜିଠାରୁ ଯୁକ୍ତ 2 ପରୀକ୍ଷା ପାଇଁ ଆବେଦନ। ରାଜ୍ୟରେ ଅଫଲାଇନ୍ ଯୁକ୍ତ 2 ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ଆବେଦନ କରିପାରିବେ, ଯାହା ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଆବେଦନ କରାଯିବ। ତେବେ ପରୀକ୍ଷାର୍ଥୀମାନଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କରାଯିବ। ନମ୍ବର 3, ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଓ ଘର। ହଟ୍ଟଗୋଳ ଭିତରେ ବିଧାନସଭାରେ ପାରିତ ହୋଇଛି ତିନୋଟି ବିଲ୍। ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ସଂଶୋଧନ ବିଲ୍, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଓ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍ ପାରିତ ହୋଇଛି। ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ସଂଶୋଧନ ବିଲ୍ ଦ୍ୱାରା ଯେଉଁମାନେ ବସ୍ତିରେ ଦୀର୍ଘ ବର୍ଷ ଧରି ବାସ କରୁଛନ୍ତି, ସେମାନଙ୍କୁ ସରକାର 30 ବର୍ଗ ମିଟର ଜାଗା ଯୋଗାଇ ଦେବେ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇପାରିବେ। ନମ୍ବର 4, ନନ୍ଦନକାନନ ଖୋଲିବା ନିୟମ ପରିବର୍ତ୍ତନ। କୋଭିଡ କଟକଣା କୋହଳ ହେଲା ପରେ ନନ୍ଦନକାନନ ନିୟମ ପୁଣି ପରିବର୍ତ୍ତନ ହୋଇଛି। ଚଳିତ ମାସଠାରୁ ନନ୍ଦନକାନନ ପୂର୍ବ ଭଳି ସୋମବାର ଦିନ ସାପ୍ତାହିକ ଛୁଟି ରହିବ। କୋଭିଡ କଟକଣା କାରଣରୁ ଅଗଷ୍ଟ ମାସ ସାରା ସୋମବାର ଦିନ ଛୁଟି ଦିବସକୁ ବାତିଲ କରାଯାଇଥିଲା। କରୋନା କଟକଣା ଉଠିବା ପରେ ପୁନର୍ବାର ସୋମବାରକୁ ପୁଣିଥରେ ଛୁଟି ଦିବସ ଭାବରେ ପାଳନ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏଣିକି ଶନିବାର ଓ ରବିବାର ଦିନ ବୁଲି ପାରିବେ ପର୍ଯ୍ୟଟକ ନନ୍ଦନକାନନ। ନମ୍ବର 5, ଗଣେଶ ପୂଜା ପାଇଁ ଜାରି ହେଲା ଗାଇଡ଼ଲାଇନ୍। ଗଣେଶ ପୂଜା ପାଇଁ ବିଏମ୍ସି ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ପୂଜା ପେଣ୍ଡାଲକୁ ତିନି ପଟରୁ ଆବଦ୍ଧ କରାଯିବ, କେବଳ ଗୋଟିଏ ପାର୍ଶ୍ୱ ଖୋଲା ରହିବ। ମୂର୍ତ୍ତିର ଆକାର 4 ଫୁଟରୁ କମ୍ ରହିବା ଉଚିତ କୁହାଯାଇଛି। ତେବେ ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ। ସମସ୍ତଙ୍କୁ କୋଭିଡ କଟକଣା ପାଳନ କରିବାକୁ କୁହାଯାଇଛି। ଏହା ସହିତ କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସର୍ବାଧିକ 20 ଜଣ ପିଲା ରହିପାରିବେ। ତେବେ ପୂଜା ବେଳେ ଭୋଜି ବା ପ୍ରସାଦ ସେବନ ଉପରେ କଟକଣା ଜାରି କରାଯାଇଛି। ତେବେ ପୂଜା ପାଠ ପାଳନ ସମୟରେ କେବଳ ଟୀକା ନେଇଥିବା ଲୋକମାନଙ୍କୁ ଅନୁମତି ଦିଆଯିବ। ମୂର୍ତ୍ତି ବିସର୍ଜନ ପାଇଁ ବିଏମ୍ସି ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୃତ୍ରିମ ପୋଖରୀକୁ ବ୍ୟବହାର କରାଯିବ। ନମ୍ବର 6, ମାନସ ଦାସ ଗିରଫ। ବହୁଚର୍ଚ୍ଚିତ ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ କାଲି ଗିରଫ କରିଛି ପୋଲିସ। ଦୁହିଁଙ୍କୁ ଏବେ ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଦୁହିଁଙ୍କୁ ଏବେ ଖୋର୍ଦ୍ଧା ସବ୍ ଜେଲକୁ ପଠାଇ ଦିଆଯାଇଛି। ଏହା ସହିତ ସେମାନଙ୍କୁ ରିମାଣ୍ଡରେ ନେବାକୁ ଏବେ ପୋଲିସ ଆବେଦନ କରିନଥିବା ଜଣାପଡ଼ିଛି। ନମ୍ବର 7, ସେପ୍ଟେମ୍ବର 5 6ରୁ ଲଘୁଚାପ ବର୍ଷା। ସେପ୍ଟେମ୍ବର 5 6 ଆଡ଼କୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ପୂର୍ବ, ମଧ୍ୟ ଓ ଉତ୍ତର ଭାରତରେ ଭଲ ବର୍ଷା ହେବ ବୋଲି ସ୍କାଇମେଟ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସ୍କାଇମେଟ୍ ପକ୍ଷରୁ କୁହାଯାଇଛି, ସେପ୍ଟେମ୍ବର ମାସରେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ସେପ୍ଟେମ୍ବର ମାସରେ 3ରୁ 4ଟି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏପରି ହୁଏ, ତେବେ ଅଗଷ୍ଟ ମାସରେ ଦେଖାଦେଇଥିବା ନିଅଣ୍ଟିଆ ବର୍ଷା ସେପ୍ଟେମ୍ବର ମାସରେ ଭରଣା ହୋଇଯିବ। ନମ୍ବର 8, ଶିଶୁଙ୍କୁ ଟୀକାକରଣ ପାଇଁ 9 ମାସ ଲାଗିବ। ରାଜଧାନୀ ଦିଲ୍ଲୀ ସମେତ କିଛି ରାଜ୍ୟରେ ସ୍କୁଲ ଖୋଲି ସାରିଛି, କିନ୍ତୁ ବିନା କରୋନା ଭ୍ୟାକ୍ସିନରେ ପିଲାମାନଙ୍କୁ ସ୍କୁଲ ପଠାଇବାକୁ ପ୍ରଶ୍ନ ଉଠୁଛି। ତେବେ ଏହାର ଜବାବ ରଖିଛନ୍ତି ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଇଣ୍ଡିଆ ଟୁଡେକୁ ଦେଇଥିବା ସାକ୍ଷାତକାରରେ ଗୁଲେରିଆ କହିଛନ୍ତି, ଦେଶର ସବୁ ପିଲାମାନଙ୍କୁ ଟୀକାକରଣ କରିବାକୁ 9 ମାସ ସମୟ ଲାଗିବ। ତେଣୁ ଏପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ବନ୍ଦ କରାଯାଇପାରିବ ନାହିଁ। ସ୍କୁଲ ଖୋଲିବା ନିହାତି ଦରକାର। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ହେଉଛି। କିନ୍ତୁ କେରଳରେ ସ୍କୁଲ ଖୋଲିବା ସପକ୍ଷରେ ସେ ନଥିବା କହିଛନ୍ତି।
ନମ୍ବର 9, ଛାତ୍ରଛାତ୍ରୀଙ୍କ ଓବିସିରେ ସଂରକ୍ଷଣ ରହିବ। ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରହୁ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ। ରାଜ୍ୟ ଓବିସି କମିଶନ କହିଛନ୍ତି, ବହୁ ଜାତି ସାମାଜିକ ଓ ଶିକ୍ଷାଗତ ସ୍ତରରେ ଆଗେଇ ଗଲେଣି, ସେମାନଙ୍କୁ ବାଦ୍ ଦିଆଯିବା ଆବଶ୍ୟକ। ଖଣ୍ଡାୟତ ରାଜ୍ୟର ଏସ୍ଇବିସି ତାଲିକାରେ ଅଛନ୍ତି, ସେମାନଙ୍କୁ କେନ୍ଦ୍ର ଓବିସି ତାଲିକାରେ ସାମିଲ କରାଯିବା କଥା। ଏ ନେଇ ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ଓବିସି କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ଏହା ସହିତ ଜାତିଭିତ୍ତିକ ଜନଗଣନାକୁ ନେଇ ସେ ମଧ୍ୟ ଆଲୋଚନା କରିଛନ୍ତି। ନମ୍ବର 10, ସ୍ନାତକ ରେଜଲ୍ଟ ପଠାଇବା ଅବଧି ବଢ଼ିବ। ସ୍ନାତକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଶୀଘ୍ର ବାହାର କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଏହାର ଉତ୍ତର ରଖିଛନ୍ତି ରାଜ୍ୟ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ତେବେ ସ୍ନାତକ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ମାର୍କସିଟ୍ ଏବଂ ରେଜଲ୍ଟ ପଠାଇବା ଅବଧିକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଉ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ନମ୍ବର 11, 2 ବର୍ଷରେ 8 କୋଟି ଟ୍ରାଫିକ୍ ଚାଲାଣ। ଦେଶରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଓ ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଡିସେମ୍ବର 1, 2019ରେ ମୋଟରଯାନର ନୂଆ ଆଇନ ଲାଗୁ କରାଯାଇଥିଲା। ତେବେ ନୂଆ ମୋଟରଯାନ ଆକ୍ଟ ଲାଗୁ ହେବାର 23 ମାସରେ ପାଖାପାଖି 8 କୋଟି ଟ୍ରାଫିକ୍ ଚାଲାଣ କରାଯାଇଛି। 2 ବର୍ଷ ମଧ୍ୟରେ 4 ଗୁଣ ହୋଇଛି ଟ୍ରାଫିକ୍ ଚାଲାଣ। ନମ୍ବର 12, ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ଶନିବାର ଦିନ ସେପ୍ଟେମ୍ବର 11 ତାରିଖ ସକାଳ 10ଟା 21ରୁ 12ଟା 49 ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲାଗି ଭୋଗ କରାଯିବ। ମା ଭୈରବୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବ, ପରେ ଅନ୍ୟ ଦେବାଦେବୀଙ୍କ ଠାରେ ନବାନ୍ନ ଅର୍ପଣ କରାଯିବ। ନମ୍ବର 13, ଏଣିକି ଟ୍ୟାକ୍ସ ୟୁପିଆଇରେ ପ୍ରଦାନ ହେବ। ଏଣିକି ରାଜ୍ୟରେ ଟିକସ ପୈଠ ବ୍ୟବସ୍ଥା ଆହୁରି ଅଧିକ ସହଜ ହୋଇପାରିବ। ନାଗରିକମାନେ ଏଣିକି ଇ-ରିସିପ୍ଟ ଜରିଆରେ ଅନଲାଇନ୍ ମାଧ୍ୟମରେ ଟିକସ ପୈଠ କରିପାରିବେ। ଏଥିପାଇଁ ରାଜ୍ୟ ସରକାର ଆଜି ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ନମ୍ବର 14, କେତେ ଭାଗଚାଷୀ ପାଇଛନ୍ତି କାଳିଆ ଟଙ୍କା, ଉତ୍ତର ରଖିଲେ ମନ୍ତ୍ରୀ। କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଏବଂ 17,98,103 ଜଣ ଭୂମିହୀନ ଚାଷୀ କୃଷକ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଏହି ହିତାଧିକାରୀମାନଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14,531 ଜଣ ଓ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 50 ଜଣ ଭାଗଚାଷୀ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ କୁମାର ସାହୁ। ନମ୍ବର 15, ବିଦ୍ୟାଭାରତୀଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ। ଏସ୍ଟିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଏବେ ରହସ୍ୟ ଖୋଲିବାକୁ ଯାଉଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଘନ ଘନ ଜେରା କରିଛି କ୍ରାଇମବ୍ରାଞ୍ଚ। ଦୁଇ ଜଣ ମହିଳା ଅଫିସରଙ୍କ ସମେତ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ କାଲି କପ୍ତିପଦାରେ ଥିବା ବିଦ୍ୟାଭାରତୀଙ୍କ ଘରେ ପହଞ୍ଚି ମାରାଥନ ଜେରା କରିଥିଲେ। ବିଭିନ୍ନ ଦିଗକୁ ନେଇ ବିଦ୍ୟାଭାରତୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଏହା ସହିତ ବିଦ୍ୟାଭାରତୀଙ୍କ ବାପା ମାଆଙ୍କ ସମେତ ତାଙ୍କ ପରିବାରକୁ ମଧ୍ୟ ଜେରା କରାଯାଇଛି। ନମ୍ବର 16, ଦୂତି ଚାନ୍ଦ କଲେ ଏଫଆଇଆର୍। ଟୋକିଓ ଅଲିମ୍ପିକରେ ଯେତେବେଳେ ଟ୍ରାକରେ ଦୌଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ ଦୂତି ଚାନ୍ଦ, ସେତେବେଳେ ତାଙ୍କ ସମ୍ପର୍କରେ ଏକ ୱେବ୍ ପୋର୍ଟାଲରେ ପ୍ରକାଶ କରାଯାଉଥିବା ଖବର ତାଙ୍କୁ ବାରମ୍ବାର ବିଚଳିତ କରୁଥିଲା। ସମ୍ପୃକ୍ତ ୱେବ୍ ପୋର୍ଟାଲ ଖବର ପ୍ରକାଶ କରୁଥିଲା ଯେ ଦୂତିଙ୍କୁ ତାଙ୍କ ବାପା ମା ନିନ୍ଦା କରୁଛନ୍ତି, ଝିଅର ଦାୟିତ୍ୱ ନିର୍ବାହ କରୁନାହାନ୍ତି ଦୂତି ଚାନ୍ଦ। ତେବେ ଏବେ ମହିଳା ଥାନାରେ ଦୂତି ଚାନ୍ଦ ଏନେଇ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଫୋକସ୍ ପ୍ଲସ୍ ୱେବ୍ ପୋର୍ଟାଲ ବିରୋଧରେ। ନମ୍ବର 17, କେନ୍ଦ୍ର କର୍ମଚାରୀଙ୍କ ପିଲାଙ୍କୁ ମିଳିବ 2250 ଟଙ୍କା। 1 କୋଟିରୁ ଅଧିକ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ସେମାନଙ୍କର ବର୍ଦ୍ଧିତ ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ ମୁକ୍ତ କରିବା ପରେ ଏବେ ଆଉ ଏକ ଖୁସି ଖବର ଆସିଛି। ଯେଉଁ କର୍ମଚାରୀମାନେ କରୋନା ମହାମାରୀ ହେତୁ ଶିଶୁ ଶିକ୍ଷା ଭତ୍ତା ସିଇଏ କ୍ଲେମ୍ କରିନାହାନ୍ତି, ସେମାନେ ପୁଣି ଥରେ କ୍ଲେମ୍ କରିପାରିବେ। କେନ୍ଦ୍ରୀୟ କର୍ମଚାରୀମାନେ ସେମାନଙ୍କର ପିଲାମାନଙ୍କର ଭବିଷ୍ୟ ପାଇଁ ଏବଂ ଶିକ୍ଷା ଭତ୍ତା ପାଇଁ 2250 ଟଙ୍କା ପାଆନ୍ତି।
ନମ୍ବର 18, ଜାତୀୟ ମେଧାବୃତ୍ତି ପାଇଁ ଆବେଦନ। ଜାତୀୟ ମେଧାବୃତ୍ତି ପାଇଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଜାତୀୟ ମେଧାବୃତ୍ତି ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଏ ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ସରକାରୀ ଭାବରେ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନେ ୱେବସାଇଟ୍ scholarship.gov.inକୁ ଯାଇ ନିଜର ନାମକୁ ପଞ୍ଜୀକରଣ କରିବା ସହିତ ଦସ୍ତଖତ ଦାଖଲ କରିପାରିବେ। ମେଧାବୃତ୍ତି ପାଇଁ ଆବେଦନ ଶେଷ ତାରିଖ 15 ନଭେମ୍ବର 2021 ରଖାଯାଇଛି। ନମ୍ବର 19, 25 ଟଙ୍କାରେ ଦିନଭରି ବସ୍ ଯାତ୍ରା। ଐତିହ୍ୟ ନଗରୀ ପାଟନାରେ ବୁଲିବା ଶସ୍ତା ହେଲା। ମାତ୍ର 25 ଟଙ୍କାରେ ମିଳିବ ଦିନଭରି ବସ୍ ପାସ୍। ପାଟନାରେ ସିଟି ବସ୍ ସେବା ପାଇଁ ଏବେ ପୁରା ନୂଆ ପାସ୍ ସିଷ୍ଟମ ଲାଗୁ କରାଯାଇଛି। ବିହାର ସଡ଼କ ପରିବହନ ନିଗମ ବିଏସ୍ଆର୍ଟିଏସ୍ ଏନେଇ ନିଷ୍ପତ୍ତି ନେଇଛି। ପାସ୍ ସୁବିଧା ଆରମ୍ଭ ହେବା ସହିତ ପାଟନାବାସୀମାନଙ୍କର ସିଟି ବସ୍ ସର୍ଭିସ ପ୍ରତି ଏବେ ଆଗ୍ରହ ବୃଦ୍ଧି ପାଇବ। ନମ୍ବର 20, ସରକାରୀ ବାବୁଙ୍କୁ ଦାମୀ ମୋବାଇଲ। ସରକାରୀ ବାବୁ ଏବଂ ମନ୍ତ୍ରୀମାନେ ଏବେ ଦାମିକା ମୋବାଇଲ ବ୍ୟବହାର କରିପାରିବେ। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବେ ସରକାରୀ ବାବୁମାନେ ଏବଂ ମନ୍ତ୍ରୀମାନେ 40,000 ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଧରିପାରିବେ ଏବଂ ଏଥିରେ 3000 ଟଙ୍କା ରିଚାର୍ଜ କରିପାରିବେ। କିନ୍ତୁ 9 ମାସ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଏବଂ ସରକାରୀ ବାବୁମାନଙ୍କ ପାଇଁ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଦାମିକା ମୋବାଇଲ ଧରିବାକୁ ନିୟମ ଥିଲା। ନମ୍ବର 21, ଦିଲ୍ଲୀ ବିମାନ ବନ୍ଦରରେ ନୂଆ ସର୍ଭିସ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 3ରେ ଗୁରୁବାର ଦିନ ଏକ ନୂଆ ସେବା ଆରମ୍ଭ କରାଯାଇଛି। ଏଥିରେ ବିମାନ ବନ୍ଦର ଦେଇ ଯାତ୍ରା କରୁଥିବା ଘରୋଇ ଓ ଆନ୍ତର୍ଜାତୀୟ ଯାତ୍ରୀମାନେ ସେମାନଙ୍କର ଅତିରିକ୍ତ ଲଗେଜକୁ ବିଶ୍ୱ ତଥା ଦେଶର କୌଣସି କୋଣକୁ ପଠାଇବା ଲାଗି ସେବା ଯୋଗାଇ ଦିଆଯାଉଛି। ଯାତ୍ରୀମାନେ ଏବେ ଆଡ଼ଭାନ୍ସ ଏକ୍ସଚେଞ୍ଜ କାଉଣ୍ଟରରେ ପହଞ୍ଚି ସେମାନଙ୍କର ଲଗେଜକୁ ବୁକିଂ କରିବେ ଏବଂ 72 ଘଣ୍ଟା ମଧ୍ୟରେ ସେମାନଙ୍କର ଠିକଣାରେ ପହଞ୍ଚିଯିବ ଲଗେଜ। ନମ୍ବର 22, କେରଳ ଫେରନ୍ତାଙ୍କ ଉପରେ କଡ଼ା କଟକଣା। ଦେଶର ସବୁ ସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ କେରଳରେ ଏହା ବଢ଼ିବାରେ ଲାଗିଛି। ଏଥିପାଇଁ ଆଜି କର୍ଣ୍ଣାଟକ ସରକାର କେରଳ ଫେରନ୍ତାଙ୍କ ଉପରେ ଏବେ କଡ଼ା ନିୟମ ଲାଗୁ କରିଛନ୍ତି। ନିୟମ ଅନୁସାରେ କେରଳରୁ ଆସୁଥିବା ଲୋକମାନେ RTPCR negative report ଦେଖାଇବା ବାଧ୍ୟତାମୂଳକ। 72 ଘଣ୍ଟା ଭିତରେ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ରିପୋର୍ଟ ନେଗେଟିଭ୍ ଥିଲେ ସେମାନେ କର୍ଣ୍ଣାଟକ ଭିତରକୁ ପ୍ରବେଶ ପାଇଁ ଅନୁମତି ପାଇବେ। ଟୀକା ନେଇଥିଲେ ମଧ୍ୟ ନିୟମ ଲାଗୁ ହେବ। ନେଗେଟିଭ୍ ରିପୋର୍ଟ ଦେଖାଇଲେ କେରଳ ଫେରନ୍ତା 7 ଦିନ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 23, ରାଜ୍ୟରେ ସରିଲା ପୁରୁଣା କରୋନା ମୃତ୍ୟୁର ହିସାବ। ରାଜ୍ୟରେ ସରିଲା ପୁରୁଣା କୋଭିଡ ମୃତ୍ୟୁର ହିସାବ। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏବେ ଯେଉଁ ମୃତ୍ୟୁ ହିସାବ ଆସିବ, ଏହା ସାଙ୍ଗେ ସାଙ୍ଗେ ପ୍ରକାଶ କରାଯିବ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ 24 ଘଣ୍ଟାରେ 754 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 24, ପଞ୍ଜାବରେ କଡ଼ା ହେଲା କଟକଣା। ଦେଶରେ ବେଳକୁ ବେଳ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ତୃତୀୟ ଲହରୀର ସୂଚନା ଦେଉଛି। ଏହାକୁ ନେଇ ଭିନ୍ନ ଭିନ୍ନ ରାଜ୍ୟ ସରକାର ଏବେଠାରୁ ସତର୍କତା ଆରମ୍ଭ କଲେଣି। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର କରୋନାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏବେ ପଞ୍ଜାବକୁ ସଡ଼କ ପଥ ଅବା ଆକାଶ ପଥରେ ଆସୁଥିବା ଯାତ୍ରୀମାନେ କୋଭିଡର RTPCR negative report ସାଙ୍ଗରେ ଧରି ଆସିବା ବାଧ୍ୟତାମୂଳକ ହୋଇଛି। ନମ୍ବର 25, ଜିମେଲ୍ ବ୍ୟବହାରକାରୀ ସାବଧାନ। ଯଦି ଆପଣ ମୋବାଇଲ ଫୋନରେ ଜିମେଲ୍ ବ୍ୟବହାର କରୁଛନ୍ତି, ତେବେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କର ସାମାନ୍ୟ ଅସାବଧାନତା ଆପଣଙ୍କର ଆକାଉଣ୍ଟକୁ ଖାଲି କରିଦେଇପାରେ। ଜିମେଲରେ ଏବେ ନୂଆ ଇମେଲ୍ ସ୍କାମ୍ ବଢ଼ିବାରେ ଲାଗିଛି, ଯେଉଁଥିରେ ହ୍ୟାକରମାନେ ଆଖି ପିଛୁଳାକେ ଆପଣଙ୍କୁ ବୋକା ବନାଇ ଆପଣଙ୍କ ମୋବାଇଲ ଫୋନ୍ ଜିମେଲ୍ ଦ୍ୱାରା ଆପଣଙ୍କର ଆକାଉଣ୍ଟରୁ ସମସ୍ତ ଟଙ୍କା ଶେଷ କରିଦେବେ। ନମ୍ବର 22, ସମସ୍ତେ ଯିବେ ମହାକାଶକୁ। ଯଦି ଆପଣ ମହାକାଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ କାନାଡ଼ାର ଏକ କମ୍ପାନୀ ଲୋକମାନଙ୍କୁ 2025 ମସିହା ଭିତରେ ମହାକାଶ ବୁଲାଇ ନେବାର ଯୋଜନା କରୁଛି। ଆଉ ଏହାର ଭଡ଼ା ବହୁତ କମ୍, ମାତ୍ର 360 କାନାଡ଼ିଆ ଡଲାର ବା ଭାରତୀୟ ମୁଦ୍ରାରେ 49,000 ଟଙ୍କାରେ ମହାକାଶ 6 ଘଣ୍ଟା ପାଇଁ ବୁଲିପାରିବେ। ଯେଉଁ ମହାକାଶ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଏହାର ନାମ ରଖାଯାଇଛି ସ୍ପେସ୍ ଏକ୍ସପ୍ଲୋରେଟିଭ୍। ନମ୍ବର 27, ଆଜିଠାରୁ ତାଲିବାନ ସରକାର। ବନ୍ଧୁକ ମୁନରେ 2 ସପ୍ତାହ ତଳେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନମାନେ ଆଜିଠାରୁ ବିଧିବଦ୍ଧ ଭାବରେ ସରକାର ଗଠନ କରିବେ।
ତେବେ ଆଜିଠାରୁ ଆଫଗାନିସ୍ତାନରେ ତାଲିବାନମାନେ ଲୋକମାନଙ୍କୁ ଶାସନ କରିବା ଆରମ୍ଭ କରିବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସୂଚନା ଅନୁସାରେ, ଶୁକ୍ରବାର ନମାଜ ପାଠ ପରେ ତାଲିବାନ ସରକାର ଗଠନ ସମ୍ପର୍କରେ ଘୋଷଣା କରିବ। ନମ୍ବର 28, ରେକର୍ଡ କଲେ ବିରାଟ କୋହଲି। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଚତୁର୍ଥ ଟେଷ୍ଟରେ ଆଜି ପୁଣି ଥରେ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ଏହି କ୍ରମରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଟପିଥିବା ବେଳେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ ଆଜି ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ 1 ରନ୍ କରିବା ସହିତ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 23,000 ରନ୍ ପୂରଣ କରିଛନ୍ତି। ଅନ୍ୟପଟେ ଅଧିନାୟକ ଭାବରେ ଇଂଲଣ୍ଡରେ 10ଟି ଟେଷ୍ଟ ମ୍ୟାଚ୍ ଖେଳି ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡକୁ ଭାଙ୍ଗିଛନ୍ତି।